ଦେବାହାରୁ ଆସିଛୁ। ମୋ ଦେଢ଼ ଶ୍ୱଶୁର ଆଉ ମୋ ନାନୀ ମାତା ପାର୍ବତୀଙ୍କ ମାତା ପିତା ହେଇଛନ୍। ଆଉ ଏଇ କୋଶଳେଶ୍ୱର ମନ୍ଦିରରେ ଭଗବାନ ଶିବଙ୍କ ସାଙ୍ଗେ ରାତିରେ ବିବାହ କଲୁ ଆଉ ଭଲ ହେଲା। ଯେ ନର୍ମାଲି ଯେନ୍ ପରିବାରରେ ବାହା ହୁଏ ସେ ଅନୁସାରେ ବାହା ହେଲା, ପତ୍ର ପେଡ଼ି ହେଲା, ଗନସା ଗୁନସି ହେଲା ଆଉ ବହୁତ ଭଲ ହେଲା। ଆଉ ବହୁତ ଲୋକ ଭାଗ ନେଲେ, ସମସ୍ତେ ଆସିଲେ, ମାତା ଆଉ ଭଗବାନଙ୍କର ଆଶୀର୍ବାଦ ନେଲେ। ଭଗବାନ ସବକର ମଙ୍ଗଳ କରନ୍।
ମଧୁ ମଧୁ କ୍ଷୀରନ୍ତି ସିନ୍ଧବଃ ମାଧ୍ୱୀରଂ ସନ୍ତୋଷତି ମଧୁରକ୍ତଂ ରୁଶୋଷତି ମଧୁମଦ ପାର୍ଥିବं ବ୍ରଜଂ ମଧୁଦୁରସ୍ତୁ ନ ପିତା ମଧୁମାନା ବନସ୍ପତି।
ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖ୍ୟମୃତାत्। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ପବିତ୍ର ଶୀତଳଷଷ୍ଠୀ। ଓଡ଼ିଶା ସାରା ସବୁ ଶୈବାଳୟମାନଙ୍କରେ ଆଜି ଦେବଦମ୍ପତିମାନଙ୍କର ବିବାହ ଆୟୋଜନ ଚାଲିଛି। ଆମର ଏଇ ଖଡ଼ିଆଳର କୋଶଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବି ଆଜି ବିବାହ ପାଇଁ ଉଦ୍ୟୋଗ ଚାଲିଛି। ଏ ବର୍ଷ ବରପିତା ହିସାବରେ କମଲ କିଶୋର ଗୁପ୍ତା ଓ ତାଙ୍କ ସହଧର୍ମିଣୀ ଓ ପାର୍ବତୀଙ୍କର ମାତା ପିତା ହିସାବରେ ରମେଶ ଠାକୁର ଓ ତାଙ୍କ ସହଧର୍ମିଣୀ ଆମକୁ ସହଯୋଗ କରୁଛନ୍ତି ଆଉ ଏଇ ଗୁରୁ ଦାୟିତ୍ୱ ବହନ କରିଛନ୍ତି। ବହୁ ଆଡ଼ମ୍ବର ସହିତ ଏଇ ପୂଜାପାଠ ପାଇଁ ସମସ୍ତଙ୍କର ଉତ୍ସାହ ବଢ଼ିଛି। ବର୍ତ୍ତମାନ ଗତକାଲି ଆମେ ପତ୍ରପେଣ୍ଡି ଆରମ୍ଭ କଲୁ। ପତ୍ରପେଣ୍ଡି ମାନେ ନିର୍ବନ୍ଧ କାର୍ଯ୍ୟକ୍ରମଟା। ତାପରେ ଦେବାଳୟମାନଙ୍କୁ ଆମେ ଯାଇକରି ନିମନ୍ତ୍ରଣ ଦେଲୁ। ଦେବ ନିମନ୍ତ୍ରଣ ବା ହନୁମାନ ନିଉତା ବୋଲି ଯାହାକୁ କହନ୍ତି, ସେଇଟା ସରିଲା। ସେଇଟା ସରିଲା ପରେ ଆଜି ଦେବଦମ୍ପତିଙ୍କର ଆଜି ଚନ୍ଦନ ଓ ହଳଦୀ ଲେପନ ହେଲା, ହରିଦ୍ରା ଦିବାସ ହେଲା, ସେଇଟା ସରିଲା। ସେମାନଙ୍କ ସ୍ନାନ ହେଲା, ସମସ୍ତଙ୍କର ସ୍ନାନ ହେଇକରି ବେଶଭୂଷା କରି ରଖାଯାଇଛି। ଆଉ ସନ୍ଧ୍ୟା ସମୟରେ ଦେବଦମ୍ପତିଙ୍କର ବିବାହର ଆୟୋଜନ ହେବ। ଏଥିରେ ବହୁ ସଂଖ୍ୟାରେ ମାନେ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ଆସିକରି ଯୋଗଦାନ କରିକରି ଏହି ଦେବଦମ୍ପତିଙ୍କର ବିବାହ ମହୋତ୍ସବର ଫାଇଦା ଉଠାନ୍ତୁ ବୋଲିକିରି ସମସ୍ତେ ଆଶୀର୍ବାଦ ନିଅନ୍ତୁ। ଆଉ ପ୍ରତିବର୍ଷ ଏଇଟା ଚାଲିଛି, ହାରାହାରି ଅତି କମ୍ରେ 20-25 ବର୍ଷ ହେବ ଏଇ ଶିବ ବିବାହ ଆମର ଏ ମନ୍ଦିରରେ ପ୍ରଚଳିତ ହେଇକି ରହିଛି।
ନିଶ୍ଚିତସ୍ତ୍ୱଂ ସୁଖୀ ଭବ। ବାଚା ଦତ୍ତାଂ ତ୍ୱୟା କନ୍ୟା ପୁତ୍ରାର୍ଥಂ ସ୍ୱୀକୃତା। ବିଶ୍ୱପିତା ମହାଦେବ କୋଶଳେଶ୍ୱର ଦେବ କି। ଓಂ ଯନ୍ତେ ଦେବୀ ନିରତିରାବବদ্ধಂ ପାଶଗ୍ରୀବಂ ତନ୍ନେ ବିଷ୍ଣୁଂ ଆୟୁଷಂ ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା।
ମୁଇଁ ଆଜି ଶିବ ବିବାହ ଉପଲକ୍ଷେ ଆଜି କନ୍ୟା ପିତା ହିସାବରେ କାର୍ଯ୍ୟ ନିର୍ବାହ କରୁଛେଁ। ଭାଗ୍ୟରେ ଥିଲେ ଏଇଟା ମିଲ୍ସି। ଆମେ ଆମର ଦେଶୀୟ ପ୍ରକାରରେ ଯେନ୍ତା ରୀତିନୀତି ପ୍ରଥା ଯେନ୍ ହିସାବରେ ବିବାହ ହେସି, କାଲି ନିର୍ବନ୍ଧ ହେଲା, ଆଜି ସକାଳେ ଗନସନ୍, ଆମର ଭାଷାରେ ଯେନ୍ଟା ହଳଦୀ ବୋଲସନ୍, ଗନସନ୍ ସରିଲା। ଏବେ ଗନସନ୍ ସରିଲା, ସନ୍ଧ୍ୟାରେ ବରାତି ଆସବା। ବରାତି ସ୍ୱାଗତ କରି କରି ଯେନ୍ ଯାହା ପ୍ରଥା ଅଛି, ପ୍ରଥା ହିସାବରେ ବିବାହ କରି କରି ଆମେ କନ୍ୟା ବିଦା କର୍ମୁ ଆଜି। ତ ଇ ସୌଭାଗ୍ୟ ମିଳିଥିବାରୁ ମୁଇଁ ନିଜେ ତ ବହୁତ ଗର୍ବ ଅନୁଭବ କରୁଛେଁ। ଆମେ ଭଗବାନ ମହାଦେବ ପାଖରେ, ସେ ତ ଦେବାଧିଦେବ ମହାଦେବ, ତାଙ୍କ ପାଖରେ ବି ଆମେ ଅନୁରୋଧ କରୁଛୁ ଯେ ସେ ଜଗତର କଲ୍ୟାଣ କରିବେ ଆଉ ସମସ୍ତଙ୍କୁ ସୁଖ ଶାନ୍ତିରେ ରହିବେ।